ଜଣେ ମହିଳାଙ୍କ ଆତଙ୍କରେ ଭୟଭୀତ ଗ୍ରାମବାସୀ, ଏରସମା ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳର ସାହାଡ଼ା ଗ୍ରାମର ଜାନକାଦେଇପୁର ଅଞ୍ଚଳରେ ଜଣେ ମହିଳା ଗ୍ରାମବାସୀଙ୍କ ନାମରେ ମିଥ୍ୟା ଆରୋପ ଲଗାଇ ଥାନାରେ ଅଭିଯୋଗ କରୁଥିବା ବେଳେ ଏରସମା ଥାନା ପୋଲିସ ଘଟଣାର ତଦନ୍ତ ନକରି ଗ୍ରାମରେ ଥିବା ଲୋକମାନଙ୍କୁ ଏକ ପ୍ରକାର ଭୟଭୀତ କରିଚାଲିଛନ୍ତି। ଅନ୍ୟପକ୍ଷରେ ଯିଏ ପ୍ରତିବାଦ କରୁଛି ତାକୁ ଥାନାରେ ଅଟକ ରଖାଯାଉଛି। ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇଗଲେଣି। ସାଧାରଣତଃ ଜାନକାଦେଇପୁର ଗ୍ରାମର ଲୋକମାନେ ପ୍ରତିଦିନ ଖଟିଲେ ପରିବାର ଚଳାନ୍ତି। ଏଭଳି ଅବସ୍ଥାରେ ଜଣେ ମହିଳା ଗ୍ରାମବାସୀଙ୍କ ନାମରେ କେତେବେଳେ ବଳାତ୍କାର ତ କେତେବେଳେ ଆକ୍ରମଣ କରିଥିବା ଏମିତି ଅନେକ କିଛି କେସ୍ ମିଥ୍ୟା ଆରୋପ ଲଗାଇ ଥାନାରେ ଅଭିଯୋଗ କରିବା ଫଳରେ ଗ୍ରାମବାସୀ ଅଭିଯୋଗ ବିରୋଧରେ ମୁହଁ ଖୋଲିଲେ ଏରସମା ପୋଲିସ ବାନ୍ଧି ନେଉଛି। ବର୍ତ୍ତମାନ ସହିବାର ସବୁ ସୀମା ଲଙ୍ଘିଥିବା ବେଳେ ଗ୍ରାମବାସୀ ଉକ୍ତ ମହିଳାଙ୍କ ବିରୁଦ୍ଧରେ ଏରସମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏରସମା ପୋଲିସ ନୀରବ ଦ୍ରଷ୍ଟା ସାଜୁଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ନକରି ସୁପର୍ଣ୍ଣରେଖାର ଭାଇ ରାବଣ ଭଳି ଅନ୍ୟାୟ କରିଚାଲିଛି ଏରସମା ପୋଲିସ। ସେପଟେ ନ୍ୟାୟ ନ ପାଇ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଉକ୍ତ ମହିଳାଙ୍କ ଆତଙ୍କ ଦିନକୁ ଦିନ ବଢୁଛି ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ନେଇ ଜିଲ୍ଲା ଏସ୍ପି ଉକ୍ତ ଘଟଣାକୁ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏରସମା ପୋଲିସ ଏବେ ବି ସବୁ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରୁଛି ବୋଲି ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଆଉ ଏ ଘଟଣାରେ ସମ୍ପୃକ୍ତ ଉଦ୍ଧତ ମହିଳା କେବେ ଦଣ୍ଡିତ ହେଉଛନ୍ତି, ଏରସମା ପୋଲିସର ରାବଣ ସଦୃଶ ଗୁଣ କେବେ ଦୂରେଇ ଯାଉଛି ଆଉ ଜନତାଙ୍କ ସପକ୍ଷରେ ଯାଇ କେବେ ସେ ଉଦ୍ଧତ ମହିଳାଙ୍କୁ ଦଣ୍ଡିତ କରୁଛି, ଏନେଇ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏଠି କିଏ ସତ ଆଉ କିଏ ମିଛ କହୁଛି ତାହା ତ ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, ମହିଳା ଜଣକ ଅତି ଉତ୍ପାତ କରୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ସାହାଯ୍ୟ କରୁଛି ବୋଲି ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ପରେ ଏରସମା ପୋଲିସ ତଦନ୍ତ କରି ଉକ୍ତ ମହିଳାଙ୍କୁ ଦଣ୍ଡିତ କରୁଛି ନା ଯଥା ପୂର୍ବಂ ତଥା ପରମ ସ୍ଥିତି ଜାରି ରହୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଗାଁରେ ଆମର ଯେଉଁ ହରିଜନ ପଡ଼ା ଅଛି ବସ୍ତି, ସେ ବସ୍ତିରେ ପିଲା ଛୁଆ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସେ ମହିଳା ଜଣେ କରୁଛି, ଯାହାଫଳରେ ପିଲା ଛୁଆ ଶିଖିକିରି ଆମକୁ ପ୍ରଶ୍ନ କରନ୍ତି ଏଇଟା କ'ଣ ଆର ଉତ୍ତରଟା। ଆମେ ସେଦିନ ଥାନାକୁ ଫୋନ୍ କଲାବେଳକୁ ଆମେ ଯଦି କହିବୁ ଆମେ ବିଲକୁ ଯାଇଥିଲୁ, ସିଏ ଆମ ନାଁରେ ରେପ୍ କେସ୍। ପୋଲିସ ବାଲା ସାଡ଼ୁ ଆସିବେ, କିଏ କ'ଣ କଲ, ଆସ ଥାନାକୁ ଯିବ। ଆମେ ଥାନା ଗଲୁ, 4-5 ଘଣ୍ଟା ନା ବସିଲୁ ରହିଲୁ। ପୁଣି ଆମ ସତ କେବେ ଲୁଚି ରହିବ କି? ବାହାରିବ ନିଶ୍ଚିନ୍ତ। ଆମେ ସେଇଠୁ ପୁଣି ଆସିଲୁ। ଏଇଭଳି ଅବସ୍ଥାରେ ଆମକୁ ଦୀର୍ଘ ଗୋଟାଏ ବର୍ଷ ହେଲା ଏଇଭଳି କାର୍ଯ୍ୟକାଳାପ ଚାଲିଛି। ଆର ଏରସମା ପୋଲିସ ବାଲା କିଛି ଗୋଟାଏ ଆର ନାହିଁ, ମାନେ ଆଇନ ଶୃଙ୍ଖଳିତ ନାହିଁ ଟୋଟାଲି।
ତ ବର୍ତ୍ତମାନ ଆପଣ ଜିଲ୍ଲା ଏସ୍ପି ସାର୍ଙ୍କୁ ଅଭିଯୋଗ କଲେ,
ବୁଝିବେ ସାର୍, ବୁଝିବେ ସାର୍ କହିଛନ୍ତି, ସାର୍ ପାଖକୁ ଯେତେବେଳେ ଆସୁଛୁ ସାର୍ ନିଶ୍ଚିନ୍ତ ବୁଝିବେ।
ଆମ ସାହାଡ଼ା ଗ୍ରାମରେ ଜଣେ ମହିଳା ବହୁତ ଆତଙ୍କିତ କରୁଛି, ବହୁତ ବିଶୃଙ୍ଖଳା ବି କରୁଛି, ବହୁତ ମିଛ କଥା ଅଭିଯୋଗ କରି ଏରସମା ଥାନାରେ ଆମ ନାଁରେ ବହୁତ ମାନେ ଏଫଆଇଆର୍ ବି ଦେଉଛି। ଏବେ ଟିକେ ଟିକେ କଥାରେ ସାଙ୍ଗେ ସାଙ୍ଗେ ମାନେ ଏରସମା ଥାନାରେ ଅଭିଯୋଗ ବହୁତ ଦଫା ଲଗାଉଛି। ଆଜି ଯିଏ କହିଲେ ଟୋଟାଲି ଆମ ସାହି ସାରା ସମସ୍ତଙ୍କୁ ଆଜି ଆ ନାଁରେ ଦେଉଛି, କାଲି ତା ନାଁରେ ଦେଉଛି, କାଲି ପରଦିନ ତା ନାଁରେ ଦେଉଛି, ଏମିତି କେତେ ଜଣଙ୍କ ନାଁରେ କେତେ ଏରସମା ଥାନାରେ ଅଭିଯୋଗ କରି ବହୁତ ଡରେଇକି ରଖୁଛି। ପୁରା ଯେମିତି ଧମକ ଦେଉଛି ସେମିତି ସମସ୍ତଙ୍କୁ ଡରେଇ। ଆମେ ସେଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଆମ ଅଭିଯୋଗ।
ତ ଏରସମା ପୋଲିସ କ'ଣ ଆପଣମାନଙ୍କୁ ହଇରାଣ ହରକତ କରୁଛି?
ଆମକୁ ନ୍ୟାୟ ମିଳୁନାହିଁ ଯେ ଏରସମା ପୋଲିସ ତା ହାତରେ ଅଛନ୍ତି, ସେ କହୁଛି ଏସ୍ପି ମୋ ପାଖରେ, ସମସ୍ତେ ମୋ ପାଖରେ, ମୋ ହାତରେ ସମସ୍ତେ ଅଛନ୍ତି, ମୋ କରୁଛନ୍ତି, ଆସୁଛନ୍ତି ଏରସମା ପୋଲିସ ଆମ ପାଖକୁ ଆସୁଛନ୍ତି, ରାତି ଅଧରେ କବାଟ ବାଡ଼ଉଛନ୍ତି, ଧମକଉଛନ୍ତି, ନେଇଯିବୁ ରଖିବୁ, ଏମିତି ବି ନେଇଯାଇଛନ୍ତି, ରଖିଛନ୍ତି 4 ଘଣ୍ଟା ଧରିକିରି।
ବର୍ତ୍ତମାନ
ଯାହା ନାଁରେ କେସ୍ ଦଫା ଲାଗୁଛି ତାଙ୍କୁ ବି ଉଠେଇ ନେଇଯାଉଛନ୍ତି।
ତ ଏଭଳି ମିଥ୍ୟା ଅଭିଯୋଗ ଦେଉଥିବା ବେଳେ ପୋଲିସ ତାର ତଦନ୍ତ କରୁଛି ନା ତଦନ୍ତ ବିନା ତଦନ୍ତରେ ଉଠେଇ ନେଉଛି?
ବିନା ତଦନ୍ତରେ ଉଠେଇ ନେଉଛନ୍ତି, ତଦନ୍ତ କିଛି କରୁନାହାନ୍ତି ପୋଲିସ, ବିନା ତଦନ୍ତରେ ଉଠେଇ ନେଉଛନ୍ତି।
ତ ଏ ବିଷୟରେ ଆଜି ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କଲେ, କ'ଣ କହିଲେ ଏସ୍ପି?
ଏସ୍ପି ତ କହିଲେ ଶୁଣିବେ ବୋଲି, ଆମେ ତ ଅପେକ୍ଷା କରୁଛୁ, କ'ଣ କରିବେ କେଜାଣି।
ଆପଣଙ୍କୁ ବିଶ୍ୱାସ ଲାଗୁଛି ଏସ୍ପି ସାର୍ ଆପଣଙ୍କ?
ବିଶ୍ୱାସ ଅଛି।
ଅଭିଯୋଗ, ଆମ ସାହିରେ ଗୋଟେ ସ୍ତ୍ରୀ ଲୋକ ଅଛି, ସିଏ ତାଙ୍କ ନଣନ୍ଦ ସେଠି ବିବାହ ହେଇଛି। ନଣନ୍ଦ ବିବାହ ହେବାରୁ ତାଙ୍କର ପରିସ୍ଥିତି ଆମେ ବୁଝିବା କଥା, କିନ୍ତୁ ନଣନ୍ଦ ନଣନ୍ଦ ବୁଝିଲା ପରେ ଆମେ ନିଶାକୁ ବି ଡାକିଛୁ, ଭଲ ମନ୍ଦ ଆମ ନିଶା ସେ ମାନୁନାହିଁ। ଥାନାକୁ 10 ଥର ଗଲୁଣୁ, ତାଙ୍କୁ ବି ଆଣିଛୁ, ଭଲ ମନ୍ଦ କରି ସବୁ କରିଛୁ, ତଥାପି ନିଶା ବଦଳ ଡାକିଲେ ମାନୁନାହିଁ। ମୁଁ ଏସା କରି ତମ ନାଁରେ କେସ୍ ଦେବି, ରେପ୍ କେସ୍ ଦେବି, ଅମକ କରି ରେପ୍ କେସ୍ ବି କଲାଣି, ଭାଣିଜୀ ନେଇ ବି କରୁଛି। ଏବେ ବି ପରଦିନ ଯାଇଛି ସେଇ କେସ୍ରେ, ଆମେ ଥାନାକୁ ବି ଯାଇଛୁ ସେ ବାବଦରେ। ହଁ ଯିବୁ, ହଁ ଯିବୁ, ତମ କଥା ବୁଝି, ଆମ କଥା ସେ ବୁଝୁନାହିଁ, ତାରି କଥା ବୁଝିବାରେ ଅଛି। ଆମ କଥା ସେ ବୁଝୁନାହାନ୍ତି, ପୋଲିସ ଥାନାବାଲା ବୁଝୁନାହାନ୍ତି। ଆଜି ଯିବୁ କାଲି ଯିବୁ କହନ୍ତି, ଆମ କଥାରେ ସେ ଆସୁନାହାନ୍ତି ବିଲକୁଲ। କିନ୍ତୁ ଆଜି ଆମେ ଏଠିକି ଆସିଲୁ, ଯଦି ଏମାନେ ଆମ କଥା ନ ବୁଝିବେ ଆମେ ରାସ୍ତାରେ ବସିବୁ, ଆଉ ଯେଉଁଦିନ ବୁଝିବେ ରାସ୍ତାରେ ଯିବୁ, ନହେଲେ ଏଇଠି ବସିବୁ ସମସ୍ତେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,